ଭିତରେ ଯାତ୍ରୀଙ୍କ ହାଲ୍ଲାବୋଲ। ବନ୍ଦେ ଭାରତ ନାଁରେ ସାଂଘାତିକ ଅଭିଯୋଗ। ଦୁଇଗୁଣା ଦେଲା ପରେ ବି ମିଳୁଛି ଗନ୍ଧିଆ ଖାଦ୍ୟ। ଖାଦ୍ୟ ଫେରାଇ କହିଲେ, ପ୍ରଥମେ ନିଜେ ଚାଖ। ଭାରତବର୍ଷର ଗୌରବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଭାରତର ପ୍ରାୟ ଅନେକ ଅଞ୍ଚଳରେ ଗଡ଼ିବା ଆରମ୍ଭ ହେଲାଣି। ଖୁବ୍ କମ୍ ସମୟ ଓ ଟିକେ ଅଧିକ ଭଡ଼ା ଫଳରେ ଯାତ୍ରୀମାନେ ପାଉଛନ୍ତି ଅନେକ ସୁବିଧା। କିଛି ଏମିତି କହି ବନ୍ଦେ ଭାରତର ପରିକଳ୍ପନା ଆରମ୍ଭ କରାଯାଇ ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। ନୂଆ ନୂଆ ଏହା ଖୁବ୍ ଭଲ ପ୍ରଦର୍ଶନ କରିବାରୁ ଏହାକୁ ଭାରତୀୟ ରେଳ ବିଭାଗର ଏକ ସଫଳ ଅଧ୍ୟାୟ ବୋଲି ମଧ୍ୟ ଚର୍ଚ୍ଚା କରାଗଲା। କିନ୍ତୁ ଏବେ ଧୀରେ ଧୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଯାତ୍ରୀମାନେ।
हम लोग तो खाना वापस कर रहे हैं क्योंकि खाना खाने लायक है नहीं। इनका सर्विस काफ़ी बेकार रहा इस वंदे भारत का।
लेके जाओ।
सब लोग खाना अपना वापस कर रहे हैं।
ବନ୍ଦେ ଭାରତରେ ମିଳୁଛି ନିମ୍ନମାନର ଖାଦ୍ୟ। ଅଭିଯୋଗ ଆଣି କର୍ମଚାରୀଙ୍କ ଉପରେ ବର୍ଷିଲେ ଓ ଦିଆଯାଇଥିବା ବାସି ଖାଦ୍ୟକୁ ମଧ୍ୟ ଫେରାଇ ଦେଲେ ଯାତ୍ରୀ। ବିଗତ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସର ବଗି ଭିତରୁ ଧୁ ଧୁ ହୋଇ ବର୍ଷା ପାଣି ପଶିବାର ମଧ୍ୟ ନଜିର ରହିଛି। ଆଉ ଏବେ ନିମ୍ନମାନର ବାସି ଖାଦ୍ୟ ଦେଇ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରି ବିବାଦ ଘେରରେ ବନ୍ଦେ ଭାରତର ବିଶ୍ୱସ୍ତରୀୟ ସେବା। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଟ୍ରେନ୍ ଠାରୁ ଦୁଇଗୁଣ ଅଧିକ ଟଙ୍କା ଦେଇ ମଧ୍ୟ କାହିଁକି ହୀନସ୍ତା ହେବେ ଯାତ୍ରୀ? ଯାତ୍ରୀଙ୍କର ଏହି ଅସୁବିଧା ପାଇଁ କିଏ ରହିବ ଦାୟୀ? ନା ବନ୍ଦେ ଭାରତ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଏମିତି ନାନା ପ୍ରଶ୍ନ ଏବେ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।